ଜଣେ ବ୍ୟକ୍ତିଙ୍କୁ ହତ୍ୟା, ପୋଲିସର ତଦନ୍ତ ଜାରି। ରାୟଗଡା ଜିଲ୍ଲା ଅମ୍ବାଦୋଳା ଥାନା କାଞ୍ଚନଭଟା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ 46 ବର୍ଷୀୟ ସୁନ୍ଦରଫୁଲ ଗୌଡ଼ ତାଙ୍କ ଘରେ ଶୋଇଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ଜଣାପଡ଼ିଛି। ସୁନ୍ଦରଫୁଲଙ୍କ ପାଟି ଶୁଣି ପରିବାର ଲୋକେ ଆସି ଦେଖିବା ବେଳକୁ ସୁନ୍ଦରଫୁଲ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିଲେ। ତାର କିଛି ସମୟ ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅମ୍ବାଦୋଳା ପୋଲିସ, ମୁନିଗୁଡ଼ା ଏସ୍ଡିପିଓଙ୍କ ସମେତ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପୂର୍ବ ପାରିବାରିକ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଗୋବିନ୍ଦ ଗୌଡ଼।
କିଏ ଲାଗବେ ତମର ତାଙ୍କେ?
ବାପା ଲାଗବ।
ଜୋରସେ କୁହ।
ରାତି 9ଟାରେ ଆସିକି ମାରିଦେଲି। ହଁ, ଦୁର୍ବାସା ଗୌଡ଼ ମାରିଦେଲା।
ଜୋରସେ କୁହ।
ବନ୍ଧୁକ ନାହିଁ। ବନ୍ଧୁକ ନାଇଁ ମାରିଦେଲା। ମୁଇଁ ଯେତେବେଳେ ଆବାଜ ହେଲା, ମୁଇଁ ଏଠି ଶୋଇଥିଲି। ଆବାଜ ହେଲାକୁ ମୁଁ ଆସିଲି, ଦେଖିଲା ବେଳକୁ ତଳରେ ପଡ଼ିଯାଇଛନ୍ତି ଆମର। ଆଉ ତାପରେ ପାଣି ପୁଣି ପିଆଇଲି, ମରିଗଲେ।
ଏଟା ତ କିଛି ଜଣାପଡ଼ିନାହିଁ ତା। ମୋର ନାଁ ହେଉଛି ଗଜେନ୍ଦ୍ର ଗୌଡ଼, କାଞ୍ଚନଭଟା। ଆଉ ମୋତେ ଦୟାନିଧି ତାର ଜୋଇଁ ଏକା ସକାଳେ କହିଲା। ତାପରେ ମୁଁ ଅଛି ଆଉ ମୋର ଶ୍ୱଶୁରକୁ ମାରି ଦେଇଛନ୍ତି, ଆସ ବୋଲି ଡାକିଲା। ତ ମୁଁ ସକାଳେ ଆସିଲି ଆଉ ମୁଁ ଦେଖିଲି। ଦେଖିଲା ପରେ ତାପରେ ପୋଲିସ ଆଇଲେ। ଆଇଲା ପରେ ତାର ତଦନ୍ତ ଚାଲୁଛି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।